ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମ୍ୟୁଚୁଆଲ ଫଣ୍ଡକୁ ତା ବେଞ୍ଚମାର୍କ ସହିତ ଆମେ କେମିତି କମ୍ପେୟାର କରିବା। ଦେଖନ୍ତୁ, ବେଞ୍ଚମାର୍କ ସହିତ କ'ଣ ପାଇଁ କମ୍ପେୟାର କରାଯାଏ ନା, ଗୋଟେ ମ୍ୟୁଚୁଆଲ ଫଣ୍ଡ ଭଲ ପରଫର୍ମ କରୁଛି ନା ନାହିଁ କେମିତି ଜାଣିବା? ଯଦି ସେ ତାର ଇଣ୍ଡେକ୍ସରୁ ଅଧିକ ରିଟର୍ନ ଦେଉଥିବ। ଧର ଆମେ ଦେଖିବା ଯେ ନିଫ୍ଟି 50ର ଇଣ୍ଡେକ୍ସ କ'ଣ ହେଉଛି, 12% ଗୋଟେ ବର୍ଷ ରିଟର୍ନ ଦେଇଛି। ତ ଯୋଉ ଯୋଉ ମ୍ୟୁଚୁଆଲ ଫଣ୍ଡ ଘରିକା 12%ରୁ ଅଧିକ ରିଟର୍ନ ଦେଇଥିବ, ଆମେ କହିବା ଯେ ସେଇ ମ୍ୟୁଚୁଆଲ ଫଣ୍ଡ ଘରିକା ଭଲ। କ'ଣ ପାଇଁ ନା ମ୍ୟୁଚୁଆଲ ଫଣ୍ଡରେ ଆମେ ଯେତେବେଳେ ଗୋଟେ SIP କରୁଛୁ, ତାମାନେ ଆମର ତାର ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡର ଗୋଟେ ଏକ୍ସପେନ୍ସ ରେସିଓ ରହୁଛି। ତ ଯେହେତୁ ଏକ୍ସପେନ୍ସ ରେସିଓଟା ଇଣ୍ଡେକ୍ସ ଫଣ୍ଡରୁ ଟିକେ ଅଧିକ ଥାଏ, ତାମାନେ ଆମେ ଏକ୍ସପେକ୍ଟ କରିବା ଯେ ସେ ଟିକେ ଅଧିକ ରିଟର୍ନ ଦଉ। ନହେଲେ ନାହିଁ ତ ଆମେ ଇଣ୍ଡେକ୍ସ ଫଣ୍ଡରେ ହିଁ SIP କରିଦେବା, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରିବା, ଆଉ ମ୍ୟୁଚୁଆଲ ଫଣ୍ଡରେ କାହିଁ କରିବା? ସେଥିପାଇଁ ଆମେ ଦେଖିବା ଯେ ତାର କୋଉ କୋଉ ମ୍ୟୁଚୁଆଲ ଫଣ୍ଡ ବେଞ୍ଚମାର୍କରୁ ବିଟ୍ କରିଛି ନା ନାହିଁ, ଆଉ ସେଇଟା କେମିତି ନିଜେ ଦେଖିପାରିବେ, ସେଇଟା ବି ମୁଁ ଶିଖେଇଦେବି। ଆଉ ଏସବୁ ଜିନିଷ ଯେତେ ବି ଆମର ଟ୍ରେଡିଂ ଆପ୍ ଅଛି, ଆଞ୍ଜେଲ ୱାନ୍ ହେଲା, ଗ୍ରୋ ହେଲା, ଜିରୋଧା କଏନ୍ ହେଲା, ସବୁଥିରେ ଦେଖିପାରିବେ। ମୁଁ ଫାଷ୍ଟ ଦେଖେଇ ଦେଉଛି ନେଟ୍ରେ କେମିତି ସର୍ଚ୍ଚ କରିବେ। ଧର ଆମେ କ'ଣ କଲୁ, ଗୋଟେ ମ୍ୟୁଚୁଆଲ ଫଣ୍ଡ ଦେଖିବା, ନିପନ ଇଣ୍ଡିଆର ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ତ ସେଇଟା ଯେତେବେଳେ ସର୍ଚ୍ଚ କରିଦେବେ ନେଟ୍ରେ, କ'ଣ ହବ? ମନି କଣ୍ଟ୍ରୋଲ ବାହାରିଯିବ ଆମର। ତାପରେ ଗ୍ରୋର ବି ୱେବସାଇଟ୍ ବାହାରିଯିବ। ଆମେ ପ୍ରଥମେ କ'ଣ କରିବା, ଏଠି ପେଟିଏମ୍ ମନି ବି ବାହାରୁଛି, ଫାଇଭ ପଇସା ବି ବାହାରୁଛି। ଆମେ କ'ଣ କରିବା, ସେଇ ମନି କଣ୍ଟ୍ରୋଲରେ ଦେଖିଦେବା। ଏଠି ଗ୍ରୋର ମୁଁ ଫିଟେଇ ଦେଉଛି, ଆଉ ଏପଟେ ମନି କଣ୍ଟ୍ରୋଲ ବି ଫିଟେଇ ଦେଉଛି। ତ ମନି କଣ୍ଟ୍ରୋଲରେ ପ୍ରଥମେ ତ ଆମେ କିଛି କିଛି ଏମିତି ଜିନିଷ ଦେଖିପାରିବା ଯେ ଫଣ୍ଡ ସାଇଜ୍ ଅଛି 26,000 କୋଟି ଟଙ୍କାର ଏ ଫଣ୍ଡର ଭ୍ୟାଲୁ, ମାନେ AMU ଅଛି, ଯୋଉଥିରେ କି ଲୋକ ଏତେ ବିଶ୍ୱାସ କରିଛନ୍ତି। ଏକ୍ସପେନ୍ସ ରେସିଓ ଅଛି 1.6। ଏ ଏକ୍ସପେନ୍ସ ରେସିଓ 1.6 ମାନେ ଟିକେ ଅଧିକ ଅଛି, କାରଣ ଯଦି ଆମେ ଦେଖିବା ଇଣ୍ଡେକ୍ସ ଫଣ୍ଡରେ ବହୁତ କମ୍ ଥିବ। ତ ଆମେ ଆ ଦେହରେ ଇନଭେଷ୍ଟ କରିବା, ତାମାନେ ନିଶ୍ଚିନ୍ତ ଇଏ ବେଞ୍ଚମାର୍କଠୁ ଅଧିକ ରିଟର୍ନ ଦେବା କଥା। ତ ସେଇଟା ଆମେ ଦେଖିପାରିବା ଯେ କ'ଣ ପ୍ରଥମେ ହେଲା, ଧର ଲାଷ୍ଟ ୱାନ୍ ଇୟର ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମନେ ରଖନ୍ତୁ ସବୁବେଳେ last 4-5 years, last 3 years ନହେଲେ 5 ଇୟର୍ସ ଦେଖିବେ। ଧର 5 ଇୟର୍ସ ଦେଖିବା ଯେ ପର୍ଟିକୁଲାର ଫଣ୍ଡର ତାର ବେଞ୍ଚମାର୍କ ହେଲା ଯେ BSEର 100 ସେ ତାକୁ ଫଲୋ କରୁଛି। ତାମାନେ କ'ଣ ଯେ BSE ଏକ୍ସଚେଞ୍ଜରେ ଯୋଉ 100ଟା ବଡ଼ ବଡ଼ ଷ୍ଟକ୍ ଅଛି, ତାକୁ ସେ ଫଲୋ କରୁଛି। ମାନେ ଏଇ ମ୍ୟୁଚୁଆଲ ଫଣ୍ଡଟା ସେଇ ଷ୍ଟକ୍ରୁ ହିଁ ବାୟ କରିପାରିବ। ଆଉ ଧର ଦେଖିବା ଯେ ଲାଷ୍ଟ 5 ଇୟର୍ସରେ ତାର ବେଞ୍ଚମାର୍କ 16.4%ର କମ୍ପାଉଣ୍ଡିଂ ରିଟର୍ନ ଦେଇଛି, ଆଉ ସେଇଥିରେ ଏଇ ମ୍ୟୁଚୁଆଲ ଫଣ୍ଡଟା 17.4 ଦେଇଛି। ତାମାନେ ଆମେ କହିବା କ'ଣ ଯେ ହଁ, ଏଇ ମ୍ୟୁଚୁଆଲ ଫଣ୍ଡଟା ଟିକେ ବେଟର ପରଫର୍ମ କରିଛି। ତ ଆମେ ପ୍ରଥମେ ଦେଖିଲୁ ନିପନ ଇଣ୍ଡିଆର, ଆଉ ଗୋଟେ କ୍ୱାଣ୍ଟର ଲାର୍ଜ କ୍ୟାପ୍ ଫଣ୍ଡ ଦେଖିବା। ତ କ୍ୱାଣ୍ଟର ଲାର୍ଜ କ୍ୟାପ୍ ଫଣ୍ଡ ବି ଆମେ ଓପେନ୍ କଲୁ। ଦେଖିଲୁ ଯେ ଆ ଦେହରେ ଫଣ୍ଡ ସାଇଜ୍ 1000 କୋଟି ଟଙ୍କା ଅଛି। ତାମାନେ ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଇଛି, ତାକୁ ବେଶୀ ଜଣ ଆ ଦେହରେ ଅବିକା ଇନଭେଷ୍ଟ କରିନାହାନ୍ତି। ଆଉ ଧର ଲାଷ୍ଟ 5 ଇୟର୍ସରେ ଆମେ ଦେଖିବା, 5 ଇୟର୍ସ କାହିଁ ଶୋ କରୁନି ନା କ୍ୱାଣ୍ଟରେ ମ୍ୟୁଚୁଆଲ ଫଣ୍ଡ 5 ଇୟର୍ସ ଆଗରୁ ନଥିଲା। ତ ତେଣୁ ଆମେ ଆ ଦେହରେ କେବଳ ୱାନ୍ ଇୟର୍ର ହିଁ ଦେଖିପାରିବା, ଯୋଉଥିରେ ଦେଖାଉଛି ବେଞ୍ଚମାର୍କ ଏତିକି ପରସେଣ୍ଟ ଦେଇଛି ଆଉ ସେ ମ୍ୟୁଚୁଆଲ ଫଣ୍ଡଟା ବହୁତ ଅଧିକ ଦେଇଛି। କିନ୍ତୁ ଏଥିରୁ ଆମକୁ ଠିକ୍ ଡାଟା ମିଳିବନି, କାହିଁକିନା ଆମକୁ ଦେଖିବାକୁ ପଡ଼ିବ ସବୁବେଳେ 5 ବର୍ଷ। ମନେ ରଖନ୍ତୁ, ଗୋଟେ ବର୍ଷରେ କୌଣସି ଗୋଟେ ମ୍ୟୁଚୁଆଲ ଫଣ୍ଡ ଅଧିକ ରିଟର୍ନ ଦେଇଦେବ, କିନ୍ତୁ ଆମେ ତ ମ୍ୟୁଚୁଆଲ ଫଣ୍ଡରେ ଗୋଟେ ବର୍ଷ ପାଇଁ କରୁନୁ, 3 ବର୍ଷ, 5 ବର୍ଷ, 10 ବର୍ଷ ପାଇଁ କରୁଛୁ। ତେଣୁ ଆମକୁ ସବୁବେଳେ ମିନିମମ୍ 5 ବର୍ଷ ଦେଖିବା କଥା। ତ ଆମେ ସେମିତି ଗୋଟେ SBIର ଲାର୍ଜ କ୍ୟାପ୍ ଫଣ୍ଡଟା ଦେଖିବା। ତ ସେମିତି SBIର ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ନାଁ ହେଲା SBI blue chip fund. ଆଜି ଧର ଦେଖିବା, ସେମିତି 45,000 କୋଟି ଟଙ୍କାର AMU ଅଛି। ଏଟା ବହୁତ ପୁରୁଣା, ଆକୁ ସେଥିପାଇଁ ବହୁତ ଭଲସେ ଇନଭେଷ୍ଟ କରିଛନ୍ତି। ଆଉ ଏକ୍ସପେନ୍ସ ରେସିଓ 0.84। ତା ମାନେ କ'ଣ, ନିପନ ଇଣ୍ଡିଆର 1.6 ଥିଲା, SBIର କିନ୍ତୁ ଏକ୍ସପେନ୍ସ ରେସିଓ କମ୍, ଯୋଉଟାକି ଆମେ ଜାଣିବା ଭଲ। ତାପରେ ଆମେ ଦେଖିବା ତାର ସେମିତି ଧର ଦେଖିବା ଯେ ବେଞ୍ଚମାର୍କ ତାର ସେମିତି 16.4 ଅଛି, ଏପଟେ 16.2ର ପାଖାପାଖି ସେମ୍। ଆମକୁ ଏଇ ମ୍ୟୁଚୁଆଲ ଫଣ୍ଡଟି ଆମକୁ ପାଖାପାଖି ସେମ୍ ଦେଇଛି। ତ ଏମିତି କ'ଣ କରିପାରିବେ, ନିଜେ ଦେଖିପାରିବେ। ମନେ ରଖନ୍ତୁ, ଗ୍ରୋର ଆପ୍ରେ ବି କ'ଣ ହବ, ଆମକୁ ଏମିତି ବହୁତ ଜିନିଷ ଦେଖିବାକୁ ମିଳିବ। ପ୍ରତ୍ୟେକ ଜିନିଷର 5 ବର୍ଷର ଆମେ ଡାଟାଟା ଦେଖିପାରିବା, ଆଉ ତାର ପୋର୍ଟଫୋଲିଓ ବି ଦେଖିପାରିବା ଯେ ସେ ପୋର୍ଟଫୋଲିଓରେ କ'ଣ କ'ଣ ସେୟାର ଅଛି, ସେଇଟା ବି ଆମେ ଦେଖିପାରିବା। ଏଠି ଗୋଟେ ପଳେଇ ଆସୁଛି, ପିୟର କମ୍ପାରିଜନ ଦେଖେଇଦବ ଯେ ସେଇ ଲାର୍ଜ କ୍ୟାପ୍ର ଆଉ କୋଉ କୋଉ ମ୍ୟୁଚୁଆଲ ଫଣ୍ଡ ଗୁରିକା ବହୁତ ଭଲ ଅଛି, ତାର 3 ଇୟର୍ସ ରିଟର୍ନ କେତେ ଅଛି। ତ ଆମେ ବହୁତ ଜିନିଷ ଏମିତି ଦେଖିପାରିବା। ତ ମନେ ରଖନ୍ତୁ, ଯାହା ବି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରୁଛନ୍ତି, ନିଜେ ଏମିତି ଆଗେ ଦେଖିଦେବେ। ଏଇ ଭିଡ଼ିଓଟି ମୁଁ କଲି ଯେ ଜଣେ କମେଣ୍ଟ ଦେଇଥିଲେ ଯେ ଏଇ ଭିଡ଼ିଓଟା ତାଙ୍କୁ ଦରକାର ଥିଲା, ତ ତାଙ୍କ ପାଇଁ ଏଇ ଭିଡ଼ିଓଟା ହେଇଛି। ତ ସମସ୍ତଙ୍କୁ ଏଇଟା ହେଲ୍ପ ହେଇଯିବ। ତ ମନେ ରଖନ୍ତୁ, ଯାହା ବି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବେ, ଟିକେ ଭଲସେ ଦେଖିଦେବେ ତାର ଏକ୍ସପେନ୍ସ ରେସିଓ, ଲାଷ୍ଟ 3 ବର୍ଷ, 5 ବର୍ଷରେ କେମିତି କ'ଣ ରିଟର୍ନ ଦେଇଛି। ମୁଁ ୟୁଟ୍ୟୁବରେ ମ୍ୟୁଚୁଆଲ ଫଣ୍ଡର ଉପରେ ବହୁତ ଭିଡ଼ିଓ କରି ଗୋଟେ ପ୍ଲେ ଲିଷ୍ଟ ରଖିଛି, ତାକୁ ବି ଟିକେ ଭଲସେ ଦେଖିଦେବେ। ଆଉ ଯଦି ଟ୍ରେଡିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ ବହୁତ ବଢ଼ିଆ ସେ ଟ୍ରେଡିଂ ଶିଖିପାରିବେ। ୱେବସାଇଟ୍ର ନାଁ ହେଲା riseaboveplatform.com। ଏଇ ୱେବସାଇଟ୍କୁ ଯାଇକି କୋର୍ସ ପରଚେସ୍ କରିକି ପୁରା 31 ଘଣ୍ଟାର ଭିଡ଼ିଓ, ବହୁତ କିଛି ଜିନିଷ ଶିଖିପାରିବେ। 1000ଟାରୁ ଉପରେ କୋଶ୍ଚିନ୍ର ମୁଁ ଆନ୍ସର ଦେଇଛି।
କିଛି ବି ଡାଉଟ୍ସ ରହିବନି। ଆଉ ତା ସହିତ ଯେଉଁ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଡେଲି ମାର୍କେଟ ଆନାଲିସିସ୍ର ଭିଡ଼ିଓ ଆସୁଛି, ତା ଦେହରୁ ବି ବହୁତ କିଛି ଶିଖିବାକୁ ପାଇବେ। ଆଉ ଦିନବେଳା ମୁଁ ଟେଲିଗ୍ରାମରେ ବି ମାର୍କେଟ ଅପଡେଟ୍ସ ହରିକା ଦେଉଛି, ଇଣ୍ଡେକ୍ସ ଲେବୁଲ୍ସ ହରିକା ଦେଉଛି, ତା ଦେହରେ ବହୁତ କିଛି ଜିନିଷ ଆପଣ ଶିଖିପାରିବେ।